ଦର୍ଶକ ବନ୍ଧୁ, ଆମ ଜୀବନରେ ବେଳେବେଳେ ଏମିତି ଦୁର୍ଦିନ ଆସିଯାଏ। ପ୍ରତ୍ୟେକ ମଣିଷ ଜୀବନରେ ଏମିତି କେବେ ନା କେବେ କଠିନ ସମୟ ଆସିଯାଏ, ଯେତେବେଳେ ଆମେ ଶତ୍ରୁ ପୀଡ଼ାରେ ପଡ଼ିଯାଉ। ଶତ୍ରୁ, ବଳଶାଳୀ ଶତ୍ରୁ ଆମ ପଛରେ ଲାଗିଯାଆନ୍ତି ଏବଂ ଏହି ବଳଶାଳୀ ଶତ୍ରୁ ଆମକୁ ଉତ୍ପୀଡ଼ନ କରିଥାନ୍ତି। ଆମର ପ୍ରତ୍ୟେକ କାର୍ଯ୍ୟକୁ ସମାଲୋଚନା କରିଥାନ୍ତି, ଆମର ପ୍ରତ୍ୟେକ କାର୍ଯ୍ୟକୁ ଅବରୋଧ କରିଥାନ୍ତି, ବିରୋଧ କରିଥାନ୍ତି ଏବଂ ଆମର ଦୁର୍ଗତିକୁ ସେମାନେ ସବୁବେଳେ ଚାହିଁ ରହିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପଛରେ ଅନେକ ପ୍ରଭାବଶାଳୀ ଶତ୍ରୁ ଲାଗିଯାଇଛନ୍ତି, ଏହି ଶତ୍ରୁ କବଳରୁ କେମିତି ମୁକ୍ତି ପାଇବେ, ଏଥିପାଇଁ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଅତ୍ୟନ୍ତ ପ୍ରାଚୀନ ବା ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଅତ୍ୟନ୍ତ ଦୁର୍ଲଭ ଏବଂ ପ୍ରଭାବଶାଳୀ ଉପାୟ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ଶତ୍ରୁ ଆପଣଙ୍କ ଆଗରେ ମାତ୍ର 24 ଘଣ୍ଟା ମଧ୍ୟରେ ହାତ ଯୋଡ଼ି ଦଣ୍ଡାୟମାନ ହେବେ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଆପଣଙ୍କ ଶତ୍ରୁ 24 ଘଣ୍ଟା ମଧ୍ୟରେ ଆପଣଙ୍କ ଆଗରେ ହାତ ଯୋଡ଼ି ଛିଡ଼ା ହେବେ। ଦର୍ଶକ ବନ୍ଧୁ, ମହାକାଳ ଭୈରବଙ୍କର କୃପାରୁ ଏମିତି ଉପାୟ ମୁଁ ଆପଣମାନଙ୍କ ପାଇଁ ଏବଂ ଆପଣଙ୍କର ପ୍ରିୟ ପରିଜନ ଯେଉଁମାନେ ଏ ପ୍ରକାର ଦୁର୍ବ୍ୟବସନରେ ପଡ଼ିଛନ୍ତି, ଶତ୍ରୁ ପୀଡ଼ାରେ ପଡ଼ିଛନ୍ତି, ଶତ୍ରୁ ଉତ୍ପୀଡ଼ନରେ ପଡ଼ିଛନ୍ତି, ସେମାନଙ୍କ ପାଇଁ ମୁଁ ଏ ପ୍ରକାରର ଦୁର୍ଲଭ ଉପାୟ ନେଇ ଆସିଛି, ଯାହାଦ୍ୱାରା ଆପଣମାନେ ଏହି ଶତ୍ରୁ କବଳରୁ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବେ। ଶତ୍ରୁ ଶତ୍ରୁତା କରିବା ତ ଦୂରର କଥା, ଯେତେବେଳେ ପ୍ରଭୁ ଭୈରବଙ୍କ କୃପାରୁ ଏ ଶତ୍ରୁ ଯେତେବେଳେ ଆପଣଙ୍କ କଥା ଚିନ୍ତା କରିବେ, ସେତେବେଳେ ସେ ଆପଣଙ୍କ ଆଗରେ ନତମସ୍ତକ ହେଇଯିବେ ଏବଂ ଶତ୍ରୁତା ଛାଡ଼ି ଆପଣଙ୍କ ନିକଟରେ ମିତ୍ରତା ସ୍ଥାପନ କରିବା ପାଇଁ ସେମାନେ ହାତ ଯୋଡ଼ି ଆପଣଙ୍କ ଆଗରେ ଛିଡ଼ା ହେବେ। ଆଉ ଯଦି ସେମାନେ ଆପଣଙ୍କର କୌଣସି ପ୍ରକାରର ଅନିଷ୍ଟ ଚିନ୍ତା କରନ୍ତି, ତାହେଲେ ଭୟଙ୍କର ଦୁର୍ଗତି ଭୋଗିବା ସହିତ ସେମାନେ ଆପଣଙ୍କ ପିଛା ହିଁ ଛାଡ଼ିଦେବେ, ଆପଣଙ୍କ କଥା ଭାବିବାକୁ ହିଁ ତାଙ୍କ ପାଖରେ ସମୟ ନଥିବ। ତେଣୁ ଏଭଳି ଏକ ଦୁର୍ଲଭ ଏବଂ ପ୍ରଭାବଶାଳୀ ଉପାୟ ସମ୍ପର୍କରେ ଆଜି ଆମେ ଆଲୋଚନା ଜାରି ରଖିଛେ। ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବା ପାଇଁ କ'ଣ ରହିଛି ଏଇ ଦୁର୍ଲଭ ଉପାୟ, ଏଥିପାଇଁ କ'ଣ ଆମକୁ ଉପାୟ କରିବାକୁ ପଡ଼ିବ? ଅତ୍ୟନ୍ତ ସରଳ ଉପାୟ, ଏଥିରେ କୌଣସି ପଇସା ଖର୍ଚ୍ଚ ହୁଏ ନାହିଁ, ଏଥିରେ କୌଣସି ପରିଶ୍ରମ ମଧ୍ୟ ନାହିଁ। ଅତି ସହଜ ସରଳ ଉପାୟ, ଯାହା ପ୍ରାଚୀନ ବିଲୁପ୍ତ ହୋଇଯିବାକୁ ବସିଥିବା ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଅତ୍ୟନ୍ତ ଦୁର୍ଲଭ ଉପାୟ ମୁଁ ଆପଣଙ୍କ ନିକଟରେ ପ୍ରଦାନ କରିବାକୁ ଯାଉଛି। ଆପଣଙ୍କର ଉପକାର ହେତୁ, ଜନସମାଜର କଲ୍ୟାଣ ହେତୁ ମୋର ଏହି ପ୍ରୟାସ। ଯଦି ଆପଣ ଶତ୍ରୁ ପୀଡ଼ାରୁ ମୁକ୍ତି ହୋଇପାରନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଶ୍ରମ ସାର୍ଥକ ହେବ। ତେବେ ଦର୍ଶକ ବନ୍ଧୁ, ସର୍ତ୍ତ ଏଠି ଯେ ଆପଣ ପ୍ରଥମେ ନିରୀହ, ନିଷ୍କପଟ ଏବଂ ସତ୍ ମାର୍ଗର ଲୋକ ହେଇଥିବା ଦରକାର ଏବଂ ଆପଣ ଭୈରବଙ୍କ ଉପରେ ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ଥିବା ଦରକାର। ପ୍ରଭୁ ଶିବଙ୍କ ଉପରେ ଆପଣଙ୍କର ନିଶ୍ଚିତ ଭାବରେ ବିଶ୍ୱାସ ଏବଂ ଭକ୍ତି ଥିବା ଦରକାର। ନଚେତ ଏହି ପ୍ରୟୋଗ ଆପଣଙ୍କ ପାଇଁ ହୁଏତ କାମ ନ କରିପାରେ। ତେବେ ଏଥିପାଇଁ ଆବଶ୍ୟକତା ଥାଏ ତିନୋଟି ଜିନିଷର। ଗୋଟିଏ ହେଉଛି ହଳଦିଆ ରଙ୍ଗର କନିଆରୀ ଫୁଲ। 11ଟି ହଳଦିଆ ରଙ୍ଗର କନିଆରୀ ଫୁଲ ସଂଗ୍ରହ କରନ୍ତୁ। 11ଟି ଅରଖ ଫୁଲର, ଅରଖ, ଧଳା ଅରଖ ଯଦି ହେଲା ତାହେଲେ ଭଲ। ଆପଣ ଅରଖ ଫୁଲ 11ଟି ସଂଗ୍ରହ କରନ୍ତୁ ଏବଂ 11ଟି ଗୋଲମରିଚ ସଂଗ୍ରହ କରନ୍ତୁ। ଯଦି ଆପଣଙ୍କ ଘରେ ମହାଦେବଙ୍କର ଫଟୋଚିତ୍ର ଅଛି, ତାହେଲେ ଆପଣ ଏହି ଉପାୟ ମଧ୍ୟ ଘରେ କରିପାରିବେ। ଯଦି ଆପଣଙ୍କ ଘର ନିକଟରେ ଶିବାଳୟ ରହିଛି ବା ଶିବଙ୍କର ମନ୍ଦିର ରହିଛି, ଶିବାଳୟରେ ବା ଶିବ ମନ୍ଦିରରେ ଆପଣ ମଧ୍ୟ ଏହି ଉପାୟ କରିପାରିବେ। ତେବେ 11ଟି କନିଆରୀ ଫୁଲ ଆପଣ ସଂଗ୍ରହ କରି ଓଁ ଭୈରବାୟ ନମ, ଓଁ ଭୈରବାୟ ନମ ଏଇ ମନ୍ତ୍ର କହି ଆପଣ ମହାଦେବଙ୍କ ଉପରେ ଗୋଟିଏ କନିଆରୀ ଫୁଲ ଲାଗି କରିବେ ଏବଂ ହର ହର ମହାଦେବ ବୋଲି ମଧ୍ୟ କହିବେ। ଓଁ ଭୈରବାୟ ନମ, ଓଁ ହର ହର ମହାଦେବ, ଏଇ ମନ୍ତ୍ର କହି ଆପଣ କନିଆରୀ ଫୁଲଟି ମହାଦେବଙ୍କ ଉପରେ ଅର୍ପଣ କରିବେ। ଏବଂ ଏହିପରି ଆପଣ ଯେ 11ଟି କନିଆରୀ ଫୁଲ ରହିଛି, ଗୋଟି ଗୋଟି କରି ଆପଣ ପ୍ରାତଃ ସମୟରେ, ସକାଳ ସମୟରେ ଆପଣ ଶୁଦ୍ଧପୁତ ଭାବରେ ଶିବ ମନ୍ଦିରକୁ ଯାଇ ବା ଆପଣଙ୍କ ଘରେ ଥିବା ଶିବ ଫଟୋଚିତ୍ରରେ ଆପଣ ଏଇ କନିଆରୀ ଫୁଲ 11ଟିକୁ ଅର୍ପଣ କରିପାରିବେ। ମନ୍ତ୍ର ତ ମୁଁ ଆପଣଙ୍କୁ କହିଲି, ଓଁ ଭୈରବାୟ ନମ, ଓଁ ହର ହର ମହାଦେବ। ଏଇ ମନ୍ତ୍ର କହି ଆପଣ ଗୋଟି ଗୋଟି କରି 11 ଥର ମନ୍ତ୍ର କହି ଆପଣ 11ଟି କନିଆରୀ, ହଳଦିଆ କନିଆରୀ ଫୁଲ ଠାକୁରଙ୍କୁ ଅର୍ପଣ କରିବେ। ଭୋଗରାଗ ଲଗେଇବାର କୌଣସି ଆବଶ୍ୟକତା ନାହିଁ। ତେବେ ଏଇ 11ଟି କନିଆରୀ ଫୁଲ ଆପଣ ଅର୍ପଣ କରି ଟିକେ ଧୂପ ବା ଅଗରବତୀ ଆପଣ ଠାକୁରଙ୍କୁ ଅର୍ପଣ କରିବେ ଏବଂ ମଧ୍ୟାହ୍ନ ସମୟରେ ଆପଣ ଅରଖ ଫୁଲ କିମ୍ବା ଯଦି ମଧ୍ୟାହ୍ନ ସମୟରେ ଆପଣ ନ ଯାଇପାରୁଛନ୍ତି, ତାହେଲେ ସାୟଂ ସମୟରେ, ଅର୍ଥାତ୍ ଯେତେବେଳେ ଆମର ଠାକୁରଙ୍କର ସନ୍ଧ୍ୟା ଧୂପ ଯେତେବେଳେ ଦିଆଯାଏ, ସେତିକି ବେଳେ ସେଇ ସମୟରେ ଆପଣ 11ଟି ଅରଖ ଫୁଲକୁ ମଧ୍ୟ ଓಂ ହର ହର ମହାଦେବ, ଓಂ ଭୈରବାୟ ନମ ଏଇ ମନ୍ତ୍ର କହି ଗୋଟି ଗୋଟି କରି 11ଟି ଅରଖ ଫୁଲକୁ ଆପଣ ମହାଦେବଙ୍କୁ ଅର୍ପଣ କରିଦିଅନ୍ତୁ। ଏବଂ ଆପଣ ଘରକୁ ଆସି ଆପଣ ରଖିଥିବା 11ଟି ଗୋଲମରିଚକୁ ଆପଣଙ୍କର ଘରର ଚାରି ଦିଗରେ ଆପଣ ଘରର ଚାରି ଦିଗରେ ଗୋଟିଏ କର୍ପୂର ସହିତ ଆପଣ ଦୁଇଟି ଲେଖା ଗୋଲମରିଚ ଆପଣ ଘରର ଚାରି ଦିଗରେ ଜାଳି ଦିଅନ୍ତୁ, ପୂର୍ବ ଦିଗରେ, ପଶ୍ଚିମ ଦିଗରେ, ଉତ୍ତର ଦିଗରେ ଏବଂ ଦକ୍ଷିଣ ଦିଗରେ। ଆଉ ଅବଶିଷ୍ଟ ଆପଣଙ୍କର ଦୁଇଟି ଲେଖା ଗୋଲମରିଚ ଆପଣ ଯେତେବେଳେ କର୍ପୂର ନିଆଁରେ ଜାଳି ଦେଉଛନ୍ତି, ହର ହର ମହାଦେବ, ଓಂ ଭୈରବାୟ ନମ କହିକିରି, ଆଉ ଯେତିକି ଗୋଲମରିଚ ଆପଣଙ୍କ ପାଖରେ ରହିଗଲା, ସେତିକ ଗୋଲମରିଚକୁ ଆପଣ ଯେଉଁ ବେଡ଼ରୁମ୍ରେ ବ୍ୟବହାର କରୁଛନ୍ତି, ଯେଉଁ ବେଡ଼ରୁମ୍ ଆପଣ ବ୍ୟବହାର କରୁଛନ୍ତି ବା ଯେଉଁଠି ଆପଣ ଅଧିକ ସମୟ ବିତାଉଛନ୍ତି, ସେଇ ବେଡ଼ରୁମ୍ରେ ଆପଣ କର୍ପୂର ନିଆଁରେ ଅବଶିଷ୍ଟ ଯାହା ଗୋଲମରିଚ ରହିଗଲା, ତାକୁ ଆପଣଙ୍କର ବେଡ଼ରୁମ୍ରେ ଓಂ ହର ହର ମହାଦେବ, ଓಂ ଭୈରବାୟ ନମ କହିକିରି ଆପଣ ଜାଳି ଦିଅନ୍ତୁ। ଏବଂ ଆପଣ ଶ୍ରଦ୍ଧା ବିଶ୍ୱାସର ସହିତ ପ୍ରଭୁ ଶିବଙ୍କୁ ସ୍ମରଣ କରନ୍ତୁ ଏବଂ ଆପଣ ପ୍ରାର୍ଥନା କରନ୍ତୁ ଯେ ପ୍ରଭୁ, ଯେଉଁ ବଳଶାଳୀ ଶତ୍ରୁ ମୋ ପଛରେ ଲାଗିଛନ୍ତି, ଯେଉଁ ପ୍ରଭାବଶାଳୀ ଶତ୍ରୁ ଗୁଡ଼ିକ ମୋ ପଛରେ ଲାଗିଛନ୍ତି, ଅମୁକ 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 ଲୋକ ଯେଉଁମାନେ ମୋର ଶତ୍ରୁ ହେଇକି ଲାଗିଛନ୍ତି ମୋ ପଛରେ, ଏମାନେ ଶତ୍ରୁତା ତ୍ୟାଗ କରନ୍ତୁ ଏବଂ ଏମାନେ ମୋ ପଛରେ ଆଉ ଲାଗନ୍ତୁ ନାହିଁ ଏବଂ ଏମାନେ ଆସି ହାତ ଯୋଡ଼ି ମୋ ଆଗରେ ଛିଡ଼ା ହୁଅନ୍ତୁ, ଓଲଟା ମୋ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ ଯଦି ସେମାନେ କିଛି ଭୁଲ କରିଛନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏ ପ୍ରକାର ଯଦି ଆପଣ ଭୈରବଙ୍କ ଉପରେ ବା ପ୍ରଭୁ ସଦାଶିବଙ୍କ ଉପରେ ଏହି ପ୍ରକାରର ଆତ୍ମବିଶ୍ୱାସ ରଖି ଶ୍ରଦ୍ଧାର ସହିତ ଏହି ଉପାୟକୁ ଆପଣ 11 ଦିନ କରନ୍ତି, ଆପଣ ଯଦି ଲଗାତାର 11 ଦିନ ଏଇ ପ୍ରକ୍ରିୟାକୁ କରନ୍ତି, ତାହେଲେ ଆପଣଙ୍କର ଶତ୍ରୁ ତାର ଶତ୍ରୁତାକୁ ପରିତ୍ୟାଗ କରିବ ଏବଂ ସେ ଆପଣଙ୍କ ଶତ୍ରୁ ହେବା ତ ଦୂରର କଥା, ଆପଣଙ୍କ କଥା ଭାବିବାକୁ ହିଁ ତା ପାଖରେ ସମୟ ନଥିବ। ସେ ଆପଣଙ୍କୁ କଥା ଭାବି ବି ପାରିବା ପାଇଁ ତାଙ୍କ ନିକଟରେ ହୁଏତ ସମୟ ନଥିବ। ଏବଂ ଶତ୍ରୁତା ଯଦି ଆପଣଙ୍କ ପ୍ରତି ସେ ଆଚରଣ କରନ୍ତି, ତାହେଲେ ଭୟଙ୍କର ଶତ୍ରୁର ଦୁର୍ଗତି ହେବାଟା ନିଶ୍ଚିତ। ତେଣୁ ଦର୍ଶକ ବନ୍ଧୁ, ସର୍ତ୍ତ ଏଠି ଯେ ଆପଣ କାହାରି ଅନିଷ୍ଟ ଚିନ୍ତା କରି ଏହାକୁ ଜାଳନ୍ତୁ ନାହିଁ। ଆପଣ କେବଳ ଏତିକି ପ୍ରାର୍ଥନା କରନ୍ତୁ ଯେ ଶତ୍ରୁ ମୋ ପିଛାରେ ନ ଲାଗୁ, ଶତ୍ରୁତା ପରିତ୍ୟାଗ କରିଦେଉ। ଯଦି ଆପଣ ଅନ୍ୟର ଅନିଷ୍ଟ ଚିନ୍ତା କରନ୍ତି, ଅମଙ୍ଗଳ ଚିନ୍ତା କରି ପ୍ରଭୁ ଶିବଙ୍କର ଏଇ ଫୁଲ ଆପଣ ଅର୍ପଣ କରନ୍ତି ବା ଗୋଲମରିଚ ଆପଣ ଜାଳନ୍ତି, ଏହାଦ୍ୱାରା ଆପଣଙ୍କର ନିଜର ହିଁ ଅନିଷ୍ଟ ହେବ, ଏକଥା ସର୍ବଦା ମନେ ରଖିଥିବେ। ତେବେ ମୁଁ ଆଶା କରୁଛି ମୋର ଭିଡ଼ିଓରେ ଯେଉଁ ତଥ୍ୟ ମୁଁ ଆପଣଙ୍କୁ ପ୍ରଦାନ କଲି, ଏହାର ଉଦ୍ଦେଶ୍ୟକୁ ଆପଣ ନିଶ୍ଚିତ ଭାବରେ, ଏହାର ମହତ୍ ଆକାଂକ୍ଷାକୁ ଆପଣ ନିଶ୍ଚିତ ଭାବରେ ଉପଲବ୍ଧି କରିପାରୁଥିବେ ଏବଂ ଏହି ଉପାୟ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କାମ କରିବ। ଯଦି ଶ୍ରଦ୍ଧା ବିଶ୍ୱାସର ସହିତ ଏହି ଉପାୟ କରନ୍ତି, ତାହେଲେ ଆପଣ ବାଧ୍ୟ ହେବେ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଯେ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର କେତେ ଦମ୍ ଥିଲା ଏବଂ ଏଇ ବିଲୁପ୍ତ ହୋଇଯିବାକୁ ବସିଥିବା ଏଇ ଯେ ଦୁର୍ଲଭ ଉପାୟକୁ ମୁଁ ଆପଣଙ୍କ ଆଗରେ ପ୍ରଦାନ କଲି, ଏହାର ଉପକାରିତା ବାସ୍ତବ ଜୀବନରେ ଏହାକୁ ପ୍ରୟୋଗ କରି ଏହାର ଉପକାରିତା ଆପଣ କେତେ ଦୂର ଉପଲବ୍ଧି କରୁଛନ୍ତି, ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ପ୍ରତିକ୍ରିୟା ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।